ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା 2022 ମସିହା ଏପ୍ରିଲ ମାସ କେମିତି କଟିବ ବିଛା ରାଶି ମାନଙ୍କ ପାଇଁ। ଜଗନ୍ନାଥଙ୍କ ନାଁ ନେଇ ଆମେ ରିଡ଼ିଂ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କୁ ଏ ମାସରେ ସବୁ ପ୍ରକାର ଭୌତିକ ସୁଖ ମିଳିବ। ଭୌତିକ ସୁଖ ମାନେ ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ଯାହାକୁ ନେଇକି ଆପଣ ଖୁସି ହେଉଛନ୍ତି, ଆପଣଙ୍କୁ ସେମିତି କିଛି ଜିନିଷ ମିଳିବ। ଏ ମାସରେ ବିଛା ରାଶିଙ୍କ ପାଇଁ ବୃହସ୍ପତି ପଞ୍ଚମ ଭାବରେ ଅଛନ୍ତି। ଇଏ ହେଉଛି ଗୋଟିଏ ବୃହସ୍ପତିଙ୍କ କାର୍ଡ଼। ଚତୁର୍ଥ ଭାବରେ ଅଛନ୍ତି, ସରି, ଚତୁର୍ଥ ଭାବରେ ଅଛନ୍ତି। କୁମ୍ଭ ରାଶିରେ ବୃହସ୍ପତି ଏବେ ଗୋଚର କରୁଛନ୍ତି। ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ନିଶ୍ଚିତ ଭାବରେ ଦେବେ। ଶନି ବି ମକର ରାଶିରେ ଅଛନ୍ତି। ସେ ଆପଣଙ୍କର ତୃତୀୟ ଭାବରେ, ତୃତୀୟ ଭାବସ୍ଥ ଅଛନ୍ତି। ଶନି ବି ଆପଣଙ୍କର ଭଲ ଫଳ ଦେଉଛନ୍ତି। ଏ କାର୍ଡ଼ ବୃହସ୍ପତିଙ୍କ କାର୍ଡ଼ ହେଇଥିବାରୁ ଆପଣଙ୍କୁ ଭଲ ଫଳ ଦେଇପାରିବ। Ace of Cups, Ace of Cups ମାନେ ଆପଣଙ୍କୁ ଈଶ୍ୱରଙ୍କ ତରଫରୁ ଗୋଟେ କିଛି ନୂଆ ଗିଫ୍ଟ ମିଳିଲା ଭଳିଆ କିଛି ଗୋଟେ ମିରାକିଲ୍ ହେଇପାରେ, ଯେମିତି ଆପଣ ଚାହୁଁଛନ୍ତି। ଏମ୍ପ୍ରେସ୍ କାର୍ଡ଼, ବୃହସ୍ପତି ଏବେ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ଏବେ ନୁହଁ, କିନ୍ତୁ ତାଙ୍କର ଶେଷ ପର୍ଯ୍ୟାୟ ହେଇ ଆସିଲାଣି। କୁମ୍ଭ ରାଶିରୁ ଯିବା ବେଳକୁ ଆପଣଙ୍କୁ ବି ଭଲ ଫଳ କିଛି ଦେଇକି ଯାଇ ଯିବେ। କିନ୍ତୁ ମୀନ ରାଶିକି ଗଲେ ଆପଣ ପଞ୍ଚମ ଭାବ ହେଇଯିବ, ଆହୁରି ଆହୁରି ବି ବଢ଼ିଆ ହେବ। ସେଇ ଦୃଷ୍ଟିରୁ ଆଖିରେ ରଖିକି ମୁଁ ଏ ରିଡ଼ିଂ କହିଲି ଯେ ଆପଣଙ୍କୁ କିଛି ଗୋଟେ ଭଲ, ଆପଣ ଯାହା ଚାହୁଁଛନ୍ତି, ଗିଫ୍ଟ ଭଳି ଈଶ୍ୱର ଆପଣଙ୍କୁ ଦେଇପାରନ୍ତି। ଆପଣଙ୍କ କିଛି ଇଚ୍ଛା ପୂରଣ ହେଲା ଭଳି ଆପଣଙ୍କୁ ଲାଗିବ। ଛୋଟ ଛୋଟ ହଉ, ସବୁବେଳେ ଆମେ ବଡ଼ ଖୁସିରେ ଖୁସି ହେବାଟା ବି ଠିକ୍ ନୁହଁ। ଛୋଟ ଛୋଟ ଖୁସି, ଯେଉଁଥିରେ ଯେଉଁ ଖୁସି କି ଆମ ପରିବାରରେ ହସ ଖୁସି ଆଣିକି ଦେଉଛି, ସେଇ ଖୁସି ବି ଆପଣଙ୍କୁ ମିଳିବ। ସେଇଭଳିଆ ଖୁସି ଆପଣଙ୍କୁ ମିଳିବ। ଡେଥ୍ କାର୍ଡ଼ କହୁଛି କି କେମିତି ମିଳିବ? ଆପଣଙ୍କର ପୁରୁଣା କଷ୍ଟ ଯେତିକ ସବୁ ଯିବ, ତା ପରିବର୍ତ୍ତନରେ ଆପଣଙ୍କୁ କିଛି ନୂଆ ମିଳିବ। ସେଇଟା ଈଶ୍ୱରଙ୍କର ଇଚ୍ଛାରେ ହେଉଛି। ଗ୍ରହ ନକ୍ଷତ୍ରଙ୍କର ଚଳାୟମାନରୁ ଯେଉଁ ଫଳ ଆପଣଙ୍କୁ ମିଳିବ, ସେଥିରେ ଏ କାର୍ଡ଼ମାନଙ୍କର ବି କିଛି ସଜେସନ୍ ରହିଛି। ଏ କାର୍ଡ଼ ମାନେ ବି ଗ୍ରହ ନକ୍ଷତ୍ରଙ୍କୁ ନେଇକି ତିଆରି ହେଇଛନ୍ତି। ଏ କାର୍ଡ଼ କହୁଛି କିଛି ଗୋଟେ କଳା ଛାଇ ହଟିଯିବ ଆପଣଙ୍କ ଜୀବନରୁ, ଗୋଟେ କିଛି ସୂର୍ଯ୍ୟ ଉଦୟ ହେବ। ଏମିତି କିଛି ଭଲ ସମୟ ଆପଣଙ୍କ ପାଇଁ ଆସୁଛି। ଟୁ ଅଫ୍ ପେଣ୍ଟାକିଲ୍ସ, ଏ ମାସରେ ଆପଣଙ୍କୁ ଟିକେ ପଇସା ପତ୍ର ପାଇଁ ବାଲାନ୍ସରେ ନେଇକି ଚଳିବାକୁ ପଡ଼ିବ। ଏତେ ସଫିସିଏଣ୍ଟ ପଇସା ଆପଣଙ୍କୁ ମିଳିନପାରେ। ପଇସା ପାଇଁ ଆପଣ ଟିକେ ଟିକେ ବାଲାନ୍ସ କରିବେ, ଭାବି ଚିନ୍ତିକି ପଇସା ଖର୍ଚ୍ଚ କରିବେ। ଅନାବଶ୍ୟକ ଖର୍ଚ୍ଚ ନ କରିବା ପାଇଁ ଏ ମାସରେ ଆପଣଙ୍କୁ କୁହାଯାଉଛି। କାହିଁକିନା ଯେଉଁ ଡେଥ୍ କାର୍ଡ଼ ଆସୁଛି, ସେଥିରେ ସିଏ ବି ଦେଖାଉଛି ଯେ ଆପଣ ଅନାବଶ୍ୟକ ଖର୍ଚ୍ଚ ବି କରିପାରନ୍ତି, କିଛି ନୂଆ ଜିନିଷ କିଣିପାରନ୍ତି। ନୂଆ ମାନେ କି ଆପଣଙ୍କର ଯଦି ଘର ଭଡ଼ାରେ ରହୁଥିବେ, ଆପଣ ଗୋଟେ ଘର କରିପାରିବେ। ପୁରୁଣା ଜିନିଷ ଆପଣଙ୍କର ଯିବ ମାନେ ଆପଣ ଘର ଭଡ଼ାକୁ ବି ଧରି ନିଅନ୍ତୁ। ଯଦି ଭଡ଼ା ରହୁଥିବେ, ଆପଣ ଗୋଟେ ଘର କରିପାରିବେ କି ଗୋଟେ ଜମି କିଣିପାରିବେ। ଗୋଟେ ନୂଆ କିଛି ଗୋଟେ ଗିଫ୍ଟ ଯେଉଁଟା ଆପଣ ଚାହୁଁଥିଲେ, ସେଭଳିଆ ଗିଫ୍ଟ କିଛି ଆପଣଙ୍କୁ ମିଳିବ। ସେଥିପାଇଁ ଆପଣଙ୍କର ପଇସା ପତ୍ରର ଟିକେ ଅସୁବିଧା ଦେଖା ଦେଇପାରେ। ପେଜ୍ ଅଫ୍ କପ୍ସ, ଏ କାର୍ଡ଼ ବି କହୁଛି ଆପଣଙ୍କୁ ଗିଫ୍ଟ ମିଳିବ। ସେ ଇଏ ପେଜ୍ ଅଫ୍ କପ୍ସ, ସେ କପ୍ସ ଏଠି ଆସିଗଲା। ଆପଣଙ୍କର ଇମୋସନାଲ୍ ମନ ଭିତରର ଛବିଟା ଏଇ କପ୍ସ ଜରିଆରେ ଦର୍ଶାଯାଉଛି ଯେ ଆପଣ ଯାହା ମନ ଭିତରେ ଭାବୁଛନ୍ତି, ବହୁତ ଦିନରୁ ଇଚ୍ଛା। କିଛି ବ୍ୟକ୍ତି ଗାଡ଼ି କିଣିବାକୁ ବି ଫୋର୍ ହ୍ୱିଲର୍, କିଛି ବ୍ୟକ୍ତିଙ୍କର ଟୁ ହ୍ୱିଲର୍। ବିଶେଷ କରିକି ଆପଣଙ୍କର ଘରକୁ ଜଣାଉଛି। ଘର କରିବା ପାଇଁ ବହୁତ ଲୋକଙ୍କର ଇଚ୍ଛା, ସେଇର ସ୍ୱପ୍ନ ପୂରଣ ହେବାର କିଛି ଲକ୍ଷଣ ଦେଖାଯାଉଛି। ଏମ୍ପ୍ରେସ୍ କାର୍ଡ଼ କହୁଛି କି ଆପଣ ଭୌତିକ ସୁଖର ଭାଗିଦାର ହେବେ। ଈଶ୍ୱରଙ୍କ ଇଚ୍ଛାରେ ଯେଉଁ ଫଳ ଆପଣଙ୍କୁ ଗିଫ୍ଟ ଆପଣଙ୍କୁ ମିଳିବ, ଆପଣ ତାକୁ ଗ୍ରହଣ କରିବା ଉଚିତ, ଯାହାଟା ମିଳୁ। ନାଇଟ୍ ଅଫ୍ କପ୍ସ, ଏ କାର୍ଡ଼ କି ଘର ସିଫ୍ଟିଂକୁ ବଦଳାଉଛି। ଆପଣ ଘର ଗୋଟେ କରୁଛନ୍ତି, ଜାଗା ଦେଖିବାକୁ ଯାଉଛନ୍ତି କି ଜମି କିଣିବାକୁ ଯାଉଛନ୍ତି, ଏମିତି ଗୋଟେ କିଛି ସିଚୁଏସନ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଏଠି ଘର ବି ସାମ୍ନାକୁ ଆସୁଛି। କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏଠି ଗୋଟେ ଭଲ ଅଫର୍ ଜଣାଯାଉଛି। ପେଜ୍ ଅଫ୍ କପ୍ସ କହୁଛି କି ଆପଣ ଯଦି କିଛି ଗୋଟେ ଭଲ କୋର୍ସ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ଯେଉଁ ଫଳ ମିଳିଯାଇପାରେ, ଆପଣ ସେ ଅପରଚ୍ୟୁନିଟି ମିଳିଯାଇପାରେ। ଆପଣ ସେଥିପାଇଁ ବି ବହୁତ ଖୁସିରେ ରହିବେ, ଯେଉଁଟାକି ଆପଣଙ୍କୁ ଲଙ୍ଗ୍ ଟର୍ମରେ ସାହାଯ୍ୟ କରିବ। ଯେଉଁ କୋର୍ସ ମାନଙ୍କର ଆପଣ ଯାହାକୁ କରୁଥିଲେ, ଆପଣଙ୍କୁ ସେଥିରୁ କିଛି ଫଳ ମିଳୁନଥିଲା କି ଆଗକୁ ତା ଦେହରେ କିଛି ଫାଇଦା ନାହିଁ, ସେଇଟାକୁ ବଦଳେଇକି ଆପଣ କିଛି ନୂଆ କୋର୍ସ, ଅଲଗା କିଛି କୋର୍ସ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଏ କାର୍ଡ଼ଟା ବି ଏ ମାସ ବି ଭଲ କିଛି ଆସିପାରେ। ସେମିତି କିଛି କରିବାର ବି ଏଠି ଜଣାଯାଉଛି। ଚାକିରି କ୍ଷେତ୍ରରେ ବି ଏ ଡେଥ୍ କାର୍ଡ଼ କହୁଛି କି ଆପଣ ଯଦି କିଛି ଅଳ୍ପ ପଇସାରେ କେଉଁଠି ଇନକମ୍ କରୁଥିଲେ, ରହୁଥିଲେ, ସେ ଚାକିରି ଛାଡ଼ିକିରି କିଛି ବଡ଼ ପ୍ରମୋସନକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ଘର ସିଫ୍ଟ କରିବାକୁ ପଡ଼ୁଛି କି ସିଟି ଚେଞ୍ଜ କରିବାକୁ ପଡ଼ୁଛି, ଏମିତି ଗୋଟେ କିଛି ଲକ୍ଷଣ ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ହଁ, ଏଇଠି ଆପଣ ଦୁବିଧାରେ ରହୁଛନ୍ତି, କ'ଣ କରିବେ? କିଛି ବ୍ୟକ୍ତିଙ୍କର ଯେଉଁ ଚିନ୍ତା ଥିଲା, କ'ଣ କରିବେ, ଛାଡ଼ିବେ ଛାଡ଼ିବେନି, ଘର ଛାଡ଼ିବେ କି ଛାଡ଼ିବେନି, କି ସେ ଘର କିଣିବେ କିଣିବେନି, କିନ୍ତୁ ଏଠି ଭଗବାନ କହୁଛନ୍ତି, ଜଗନ୍ନାଥ କହୁଛନ୍ତି ଯେ ହଁ, କିଣନ୍ତୁ, ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ଭଲ ହେବ। ବିନା ଚିନ୍ତା ନ କରିକି ଆପଣ ଆଗେଇ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ସୁଯୋଗ ଆସିଛି ବୋଲି ଧରି ନିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏକା କଥା, ଭାବି ଚିନ୍ତିକି କାମ କରିବା କିଛି ଆବଶ୍ୟକ ନାହିଁ। ଯଦି ଗୋଟେ କିଛି ଭଲ ଅଫର୍ ଆସୁଛି, ତାହେଲେ ତାକୁ ହାତେଇ ନେବାଟା ଆପଣଙ୍କ ପାଇଁ ଭଲ ହେବ। ହଁ, ସିକ୍ସ ଅଫ୍ ରଡ଼୍ସ ଏ କାର୍ଡ଼ କହୁଛି ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ରହିବ, ସକ୍ସେସ୍ ମିଳିବ। କିଛି ଷ୍ଟୁଡେଣ୍ଟ ମାନେ ଏଥିରେ ସକ୍ସେସ୍ ହେବେ। ଯେଉଁ ଆଶା କରୁଥିଲେ, ଯେଉଁମିତି ଯଦି କିଛି ଏକ୍ଜାମ୍ ଦେଇଥିବେ, ସେଥିରେ କିଛି ସକ୍ସେସ୍ ହାତେଇବେ। ବହୁତ ଦିନର ସ୍ୱପ୍ନ ତାଙ୍କର ସଫଳ ହେଇଛି ବୋଲି ଭାବିବେ। ଏ ମାସଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ରହିବ। କିଛି ଯଦି ନୂଆ କୋର୍ସ କରିବାକୁ ଚାହିଁବେ, ଏ ମାସ ସେ ଆରମ୍ଭ କରିପାରିବେ। ସେଥିପାଇଁ ବାହାରକୁ ଯିବାକୁ ପଡ଼ିବ। ସକ୍ସେସ୍ ତ ନିଶ୍ଚିତ ଭାବରେ ଅଛି। ସିକ୍ସ ଅଫ୍ ରଡ଼୍ସ କହୁଛି କି ଆପଣଙ୍କୁ ସକ୍ସେସ୍ ଯେମିତି ହେଲେ ମିଳିବ। ଯେଉଁ ଅଯଥା ଚିନ୍ତାରୁ ଦୂରେଇକି ରୁହନ୍ତୁ, ଚିନ୍ତା ନ କରିକି ଆପଣ। ଦ ଟେମ୍ପରେନ୍ସ ଏ କାର୍ଡ଼ ବି କହୁଛି ଯେ ଆପଣ ବିନା ଚିନ୍ତାରେ, ବିନା ଦ୍ୱିଧାରେ ଆଗେଇ ଯାଆନ୍ତୁ, ଆପଣଙ୍କର ସବୁ ଅସୁବିଧା ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଯଦି ଆପଣଙ୍କର ଥାଏ, ସେଥିପାଇଁ ଯଦି ଭୟ କରୁଥାନ୍ତି କି ବାହାରକୁ ଯାଇକି ରହିବା କି ଘର ସିଫ୍ଟ କରିବା କି ସିଟି ଚେଞ୍ଜ କରିବା ଆପଣଙ୍କ ପାଇଁ ଯଦି ଅସୁବିଧା ଲାଗୁଥାଏ, ତାହେଲେ ସେଥିପାଇଁ ଚିନ୍ତା ନ କରିକି ଆପଣ ଆଗେଇ ଯାଆନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଦୂରେଇ ଯିବ, ଧୀରେ ଧୀରେ ଦୂରେଇ ଯିବ। ଆପଣ ସେଥିପାଇଁ କିଛି ବ୍ୟସ୍ତ ହେବେ ନାହିଁ, ନିଶ୍ଚିତ ଭାବରେ ମୁଭ୍ ଅନ୍ କରିବେ। ଏଇଟ୍ ଅଫ୍ କପ୍ସ କହୁଛି ଯେ ଆପଣ ନିଶ୍ଚିତ ଭାବରେ ପୁରୁଣା ଜିନିଷକୁ, ପୁରୁଣା ମାନେ କ'ଣ କି ଆପଣ ଯେଉଁ ଲାଇନ୍ରେ ଥିଲେ ସେ ତା'ର ଟ୍ରାକ୍ ଚେଞ୍ଜ କରିବେ। କୌଣସି ବ୍ୟକ୍ତି ଘର କରିବେ, କୌଣସି ବ୍ୟକ୍ତି ସ୍ଥାନ ଚେଞ୍ଜ କରିବେ, ସିଟି ଚେଞ୍ଜ କରିବେ। ଘର ଚେଞ୍ଜ କରିବେ ମାନେ କ'ଣ, ଯଦି ଆପଣଙ୍କର କେଉଁଠି ଟ୍ରାନ୍ସଫର୍ ହେଇଯାଏ, ଆପଣ ସିଟି ବି ଚେଞ୍ଜ କରିପାରନ୍ତି। ପିଲାମାନେ ବି, ଷ୍ଟୁଡେଣ୍ଟମାନେ କୌଣସି ଟପିକ୍, ଯେଉଁ କୌଣସି ସବଜେକ୍ଟ ଉପରୁ ଅଲଗା ସବଜେକ୍ଟକୁ ଜମ୍ପ କରିପାରନ୍ତି, ମାନେ କି ତାକୁ ଛାଡ଼ିକି ଅଲଗା କିଛି ଭଲ କୋର୍ସ ହାତେଇ ପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି ଏ ମାସ। ଦେହ ପା ବି ଆପଣଙ୍କର ସୁଧୁରିବ ଧୀରେ ଧୀରେ, ଯଦି କାହାର କିଛି ଅସୁବିଧା ହେଉଥିବ। ଦେଖିବା ମୋଷ୍ଟ ୱାଣ୍ଟେଡ଼ କ'ଣ। ଜୟ ଜଗନ୍ନାଥ। ଏଠି ଯଦି ବୟସ୍କ ବ୍ୟକ୍ତି ଦେହ କଷ୍ଟ ହେଉଥିବ, ସେଥିରୁ ବି ଆପଣ ଟିକେ ନିଜାଜ ପାଇବେ। ଟିକେ ଦେହ ଟିକେ ଆପଣଙ୍କର ସୁଧୁରିବା ଆରମ୍ଭ ହେବ। ସ୍ୱାସ୍ଥ୍ୟ ହିସାବରେ ଏଠି ବହୁତ ଏ କାର୍ଡ଼ ଭଲ ଦେଖାଉଛି ଯେ ଆପଣ ଏ ମାସରେ ଟିକେ ଭଲ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଟିକେ କମିଯିବ। Ten of Cups, bottom of the deck. Ten of Cups କହୁଛି କି ଆପଣଙ୍କର ଏଥର ଖୁସି ପରିବାର, କୁଆଡ଼େ ଟ୍ରାଭେଲ୍ କରିବାକୁ ଯିବେ। ଏଇଟା ସାମାନ୍ୟ ଘଟଣା ନୁହେଁ। ଆପଣଙ୍କ ଛୋଟ ଫ୍ୟାମିଲି କେଉଁଠିକି ବୁଲିବାକୁ ଯିବେ, ଖୁସିରେ ଆପଣ ସମୟ ବିତେଇବେ। ଏ ମାସ ଆପଣଙ୍କ ପାଇଁ ଭଲ ରହିବ। ଦ ଲଭର୍ସ, ଏ କାର୍ଡ଼ ତ ଲଭ୍ ମ୍ୟାରେଜକୁ ଦେଖାଉଛି। ଲଭ୍ ମ୍ୟାରେଜ୍, ଈଶ୍ୱରଙ୍କ ଇଚ୍ଛାରେ ଆପଣ ପ୍ରକୃତରେ ଯିଏ ଜୀବନସାଥୀ ହେବା କଥା, ଏ ମାସରେ ଆପଣଙ୍କୁ ସେ ମିଳିଯିବେ। ଯିଏ ଅବିବାହିତ ଅଛନ୍ତି, ତାଙ୍କ ପାଇଁ ବି ଏ କାର୍ଡ଼ ଦେଖାଉଛି। ହଁ, ଆହୁରି ଗୋଟେ କଥା ବି କାର୍ଡ଼ରେ ଆସୁଛି ଯେ କିଛି ବ୍ୟକ୍ତି ଯଦି ଡିଭୋର୍ସନ୍ ଥିବେ, ମାନେ ଡିଭୋର୍ସନ୍ରେ ଥିବେ, ଯଦି ତାଙ୍କର କିଛି ରିଲେସନସିପ୍ରେ ଅସୁବିଧା ଦେଖା ଦେଇଥିବ, କିଏ ଯଦି ଅଲଗା ରହୁଥିବେ, ତାହେଲେ ସେ ପୁରୁଣା ସମ୍ପର୍କ ବୋଧେ କଟି ଯାଇପାରେ। କିଛି ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଏ ମାସ ଆପଣ ରେଡ଼ି ହେଇଯାଆନ୍ତୁ। ଯେଉଁ ପୂର୍ବରୁ ଯେଉଁ ସମ୍ପର୍କରେ ଆପଣ ଥିଲେ, ସେ ସମ୍ପର୍କ ଆପଣଙ୍କର କଟି ଯାଇପାରେ, ସେ ରିଲେସନସିପ୍। ନୂଆ ସମ୍ପର୍କ ଯୋଡ଼ିବେ, ଯେଉଁଟା ହେଇ ସେଇଟା ଆସିଗଲା ଲଭର୍ସ କାର୍ଡ଼। ଏ କାର୍ଡ଼ କହୁଛି କି ଆପଣ ନୂଆ ସମ୍ପର୍କରେ ପ୍ରକୃତରେ ଯିଏ ଆପଣଙ୍କର ଜୀବନସାଥୀ, ସେ ଆପଣଙ୍କ ପାଖକୁ ଆସିଯିବ। ଆଉ ଏମ୍ପ୍ରେସ୍ କାର୍ଡ଼ କହୁଛି ଯେ ସେ ଆପଣଙ୍କୁ ସବୁ ସୁଖ ବି ମିଳିବ। ଏ ଏଇଟ୍ ଅଫ୍ କପ୍ସ କହୁଛି ଯେ ଆପଣ ସେ ପୁରୁଣା ସମ୍ପର୍କରୁ, ସେ ରିଲେସନସିପ୍ରୁ ମୁଭ୍ ଅନ୍ କରିନେବେ, ନୂଆ ସମ୍ପର୍କରେ ବାନ୍ଧି ହେବେ। ଇଏ ବି ଗୋଟେ ଭଲ ଖବର ଆସିଲା। ଯଦି ଆପଣଙ୍କ ପାଇଁ କିଛି ରିଲେସନ୍ ବାବଦରେ ଅସୁବିଧା ହେଉଥିଲା, ସେ ସଲ୍ଭ ହେଇଯିବାର ଜଣାପଡ଼ୁଛି। The Strength card, the Strength card, ଇଏ କାର୍ଡ଼ କହୁଛି କି ନିଶ୍ଚିତ ଭାବରେ ଆପଣ, ହଁ, ଆପଣ ଏ ମାସରେ ଏମିତି କିଛି ଅସମ୍ଭବ କାର୍ଯ୍ୟ କରିକି ଦେଖେଇବେ ଯେ ପୁରୁଣା ସମ୍ପର୍କ ତ ନିଶ୍ଚିତ ଭାବରେ ଆପଣଙ୍କର କଟିବ, ଆପଣ ନୂଆ ସମ୍ପର୍କରେ ବାନ୍ଧି ହେବେ, ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ବଡ଼ ସଫଳତା ଦେବ ଯେ ଆପଣ ସେ ସମ୍ପର୍କରୁ ମୁକ୍ତ ହେଲେ ବୋଲି ଆପଣ ନିଜକୁ ନିଜେ ବି ଖୁସି ଅନୁଭବ କରିବେ। ପେଜ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି ଯେ ଆପଣ ଓଭର କନଫିଡେନ୍ସରେ କିଛି ଏପଟ ସେପଟ କଥାବାର୍ତ୍ତା କରିବେନି କି ଏପଟ ସେପଟ କାମ ବି ଏମିତି କରିବେନି ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ସୁଖ ସୁବିଧା ଗୁଡ଼ିକ ହାତରୁ ଚାଲିଯିବ। ସେଥିପାଇଁ ଆପଣ ଟିକେ ମାପି ଚୁପିକି କାର୍ଯ୍ୟ କରିବେ, ଭାବି ଚିନ୍ତିକି କଥାବାର୍ତ୍ତା କରିବେ, ଆପଣଙ୍କୁ ସେଥିରେ ଭଲ ସୁଫଳ ମିଳିବ। କିଛି ବ୍ୟାଚଲରଙ୍କ ପାଇଁ ବି ଏଠି କାର୍ଡ଼ ଆସିଲା। ଏ ବ୍ୟାଚଲର ମାନେ ବି କୌଣସି ଗୋଟେ ବିବାହ ପ୍ରସ୍ତାବରେ ଛନ୍ଦି ହେବେ କି ଲଭ୍ ମ୍ୟାରେଜ୍ ଯଦି କରିବାର ଥିବ, କିଛି ଲଭ୍ ରିଲେସନରେ ଥିବେ, ଏ ମାସରେ ବି ସାକାର ହେବାର ଜଣାଯାଉଛି। ଦ ହ୍ୟାଙ୍ଗଡ ମ୍ୟାନ୍, ଏଇ ହ୍ୟାଙ୍ଗଡ ମ୍ୟାନ୍ କହୁଛି ଯେ ଆପଣ ଏତେ ଦିନ ହେଲା ଯେଉଁଠି ଅଟକି ଯାଇଥିଲେ, ଆପଣଙ୍କର ଯେଉଁ ସମ୍ପର୍କ ଏତେ ଦିନ ହେଲା ଯେଉଁଠି ଅଟକି ଯାଇଥିଲା, ସିଏ ଏବେ ଈଶ୍ୱରଙ୍କ ଆଶୀର୍ବାଦରୁ, ଧରି ନିଅନ୍ତୁ ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ଆପଣ ଯଦି ଆପଣ ଏତେ ବଡ଼ ସକ୍ସେସ୍ ଆପଣଙ୍କୁ ମିଳିବ। ଆଉ ଏଥିରୁ ଆପଣଙ୍କୁ ଗୋଟେ ଶିକ୍ଷା ବି ମିଳିଲା ଯେ କେମିତି ସମ୍ପର୍କରେ ରହିଲେ କେମିତିକା ଅସୁବିଧା ସବୁ ହୁଏ। ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରେ କିଛି ଶିକ୍ଷା ମିଳିଥିବ ଯେ ସେଇ ଶିକ୍ଷାରୁ ଆପଣ ଅନ୍ୟମାନଙ୍କୁ ବି କହିପାରିବେ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ ରହିଲା। ଆଉ କିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଗୁରୁ ଯଦି ଟ୍ୟୁସନ୍ ହେବାକୁ ଚାହୁଁଥାନ୍ତି, ଗୁରୁ କିଛି ମିଳିପାରନ୍ତି ଆପଣଙ୍କ ମନ ହିସାବରେ, ଟିଚର୍ ଯିଏକି ଆପଣଙ୍କୁ ପଢ଼େଇ ପାରିବେ କି କୋଚିଂ ସେଣ୍ଟର ଏମିତି ବି କିଛି ଭଲ ମିଳିପାରେ। ଏ ମାସରେ ଆପଣଙ୍କ କିଛି କିଛି ଇଚ୍ଛା ପୂରଣ ହେବାର ଜଣାଯାଉଛି। ଆସନ୍ତୁ ଦେଖିବା ଆମର ଈଶ୍ୱର କ'ଣ କହୁଛନ୍ତି, ଆପଣଙ୍କୁ ସନ୍ଦେଶ ଦେଉଛନ୍ତି, ଜଗନ୍ନାଥ ଆପଣଙ୍କୁ କ'ଣ ସନ୍ଦେଶ ଦେଉଛନ୍ତି ଦେଖିବା। କାର୍ଡ଼ ଟିକେ ବଡ଼ ଅଛି। ଚନ୍ଦ୍ରମାଙ୍କ କାର୍ଡ଼ ଆସୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ବ୍ୟକ୍ତିଙ୍କର ଅଛି, ଡାଇବେଟିସ୍ ଯଦି ଥାଏ କି ଯଦି ଚର୍ମ ରୋଗ କିଛି ଥାଏ, ଏ ମାସରେ ସେଥିରୁ ଟିକେ ଆପଣଙ୍କୁ ରିଲାକ୍ସ ମିଳିବ। ଆପଣ ଟିକେ ନେଚର୍ ପ୍ରକୃତି ସାଙ୍ଗରେ ଟିକେ ମିଶନ୍ତୁ। ଯଦି ବାହାରେ ରହୁଥିବେ, ଟିକେ ଖୋଲା ଜାଗାକୁ ଯାଆନ୍ତୁ। ନଈ ପାଖ ହେଲା କି କେଉଁଠି ବଗିଚା ହେଲା, ପାର୍କ ହେଲା, ଏମିତି ଜାଗାକୁ ଯାଇ ଟିକେ ସମୟ କାଟନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଇମୋସନ୍ ଲେବୁଲ୍ ବାଲାନ୍ସ ରହିବ। ଆପଣ ବେଳେବେଳେ ଇଆଡ଼ୁ ସିଆଡ଼ୁ ଚିନ୍ତା ଯେଉଁ ଆପଣଙ୍କ ମନକୁ ଆସୁଛି, ସେଥିରେ ଟିକେ ବାଲାନ୍ସ ଆସିବ। ଆଉ କିଛି ଚନ୍ଦ୍ର ତ୍ରାଟକ କଲେ ଆପଣଙ୍କ ପାଇଁ ଭଲ ରହିବ। ଜହ୍ନ ଯେତେବେଳେ, ଚନ୍ଦ୍ର ଯେତେବେଳେ ଆକାଶରେ ଉଠିବେ, ସେତେବେଳେ କିଛି ସମୟ 5 ମିନିଟ୍ ହଉ ଚନ୍ଦ୍ରଙ୍କୁ ଯଦି ଚାହିଁବେ, ତାଙ୍କଠାରୁ ଉର୍ଜା ଆଣନ୍ତୁ, ଆପଣଙ୍କ ମନକୁ ନିଶ୍ଚିତ ଭାବରେ ବଳ ମିଳିବ। ଆପଣ ଟିକେ ଷ୍ଟ୍ରଙ୍ଗ ମନୋବଳରେ କାର୍ଯ୍ୟ କରିବାର କ୍ଷମତାରେ ରହିବେ। ଏନଜାଇଟି, ଆପଣଙ୍କର ଯେଉଁ ଚିନ୍ତା, ଆପଣ ବହୁତ ଚିନ୍ତାରେ ରହିଥିଲେ, ସେଇଟା ଆପଣଙ୍କର ଦୂରୀଭୂତ ହେବ ଧୀରେ ଧୀରେ। ଆମ ଜୀବନରେ ଚନ୍ଦ୍ରଙ୍କର ବହୁତ ରୋଲ୍ ଅଛି, କାହିଁକିନା ଆମର ମନ ଚନ୍ଦ୍ର, ମନକୁ ଚନ୍ଦ୍ର ଚଳାଉଛନ୍ତି। ଚନ୍ଦ୍ରଙ୍କର ପ୍ରଭାବରେ ଆମର ମନ ଗତିର ପରିବର୍ତ୍ତନ ହୁଏ। ସେଥିପାଇଁ ଚନ୍ଦ୍ରକୁ ଟିକେ ଚାହିଁକି କିଛି ସମୟ ତ୍ରାଟକ କରନ୍ତୁ, ଆପଣଙ୍କୁ ଭଲ ଫଳ ମିଳିବ। ହଁ, ଆପଣଙ୍କୁ ବିବାହରେ ସୁଫଳ ମିଳିବ। ଏଠି କେତେ ସୁନ୍ଦର କାର୍ଡ଼ ଆସିଛି ଶ୍ରୀରାମଙ୍କର। ଶ୍ରୀରାମ ସେ ଆପଣଙ୍କୁ କହୁଛନ୍ତି, ବିବାହ କଲେ ଆପଣଙ୍କର ଭଲ ସୁଫଳ ମିଳିବ। ଏବେ ଆପଣ ସକ୍ସେସ୍ ହେବେ। ଆପଣଙ୍କୁ ଲାଗିବ ଯେ ଆପଣ ଏବେ ସ୍ଥାୟୀ ହେଲେ। ଯେମିତି ଆଗରୁ ସମୟ ଲାଗୁଥିଲା, ଅସ୍ଥାୟୀ ଭାବରେ କାଟୁଥିଲେ, ଆପଣଙ୍କୁ ସ୍ଥାୟୀ, ଆପଣଙ୍କୁ ଖ୍ୟାତି ମିଳିବ, ଷ୍ଟାଟସ୍ ବି ଆପଣଙ୍କର ଠିକ୍ଠାକ୍ ହେବ, ଯଦି ଆପଣ ଟିକେ ଚନ୍ଦ୍ରଙ୍କୁ ଉପାସନା କରନ୍ତୁ। ଏବେ ଆପଣ ଜୀବନର ପ୍ରକୃତ ସତଟାକୁ ବୁଝିପାରିବେ। ଶ୍ରୀରାମ କହୁଛନ୍ତି ଯେ ଆପଣଙ୍କୁ ଏବେ ଜୀବନର ପ୍ରକୃତ ସତଟା କ'ଣ ଜାଣିବା ନିହାତି ଜରୁରୀ। ଆଉ ରାମଚନ୍ଦ୍ରଙ୍କୁ ବି ଟିକେ ଉପାସନା କରନ୍ତୁ। ଟିକେ ରାମ ମନ୍ଦିର ଯଦି ପାଖରେ ଥିବ, ତାଙ୍କୁ ଟିକେ ଯାଇ ଦର୍ଶନ କରନ୍ତୁ। ତାଙ୍କର ତୁଳସୀ ଆଣିକି ଘରେ ରଖନ୍ତୁ। ପ୍ରତିଦିନ ଗାଧୋଇ ସାରିଲା ପରେ ତାକୁ ସେ ତୁଳସୀ ଟିକେ ପାଆନ୍ତୁ ଆଉ ପ୍ରଣାମ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ସେ କରିଦେବେ।